ବାବା।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମଃ। ଭଙ୍ଗ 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 ଭଙ୍ଗ। କାଳୀ କରାଳୀ କର୍ମଣ୍ଡମାଳି ଦେବୀ କାଳିକା ଭଙ୍ଗ ଭୃଙ୍ଗ ଭଙ୍ଗ କ୍ରିଙ୍ଗ ଫଟ ସ୍ୱାହା। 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 ଜୟ ମା ଭଦ୍ରକାଳୀ। ମାଲୋ ମା, ମୋତେ ଘଣ୍ଟ ଘୋଡ଼ାଇ ରଖଲୋ। ଯାହା ଖାଇବୁ, ଯାହା ଖାଇବୁ ସେଇଆ ଦେବି ଲୋ ମା। ଦରକାର ପଡ଼ିଲେ, ଦରକାର ପଡ଼ିଲେ ତୋରି ବେକ କାଟି ତୋ ପାଦ ତଳେ ଗଡ଼ାଇ ଦେବି ଲୋ। କାହିଁକି ନା ଏଇ ଦୁନିଆଟା ଗୋଟାଏ ଚକ୍ରବ୍ୟୂହ। ଏଇ ପୃଥିବୀ ଏକ ଅଭିନୟ ମଣ୍ଡପ। ଯିଏ ଯାହା ଅଭିନୟ କରି ଚାଲିଥାଉ, ମଣିଷର ଅଭିନୟ ସରିଗଲା ପରେ, ମଣିଷମାନଙ୍କର ଅଭିନୟ ସରିଗଲା ପରେ ମଣିଷ ଗୋଟାଏ ଗୋଟାଏ ପ୍ରେତାତ୍ମାରେ ପରିଣତ ହେଇଯାଏ। ପ୍ରେତାତ୍ମାର ଅର୍ଥାତ୍ ମଣିଷଟା ମଶାଣି ହୋଇଯାଏ। ଆଉ ସେଇ ମଣି ମଶାଣି ଭୂତ ପ୍ରେତମାନଙ୍କୁ ମୁଁ ମୋରି ପାଦ ତଳେ ଚାପି ରଖିବି। କାହିଁକି ଶାଗୁଡ଼ା ଅଟଇ ମୋରି ନାମ। ମନ୍ତ୍ର ଯନ୍ତ୍ର ସିଦ୍ଧି ବିଦ୍ଧି ସର୍ବବିଦ୍ୟାରେ ପରିପୂର୍ଣ୍ଣ। ଅସମ୍ଭବକୁ କରିବି ସମ୍ଭବ। ଯୋଗ ବଳେ ପାଇଛି ଗୁରୁଙ୍କର ଆଶୀର୍ବାଦ। ଆଜି ହେଉଛି ସେଇ ରାତ୍ର। ଆଜି ରାତ୍ରଟା ହେଉଛି ଉଆସ ପୂର୍ଣ୍ଣିମା ରାତ୍ର। ଏଇ ରାତ୍ରରେ ଭୂତ ପ୍ରେତ ମଣି ମଶାଣିଙ୍କୁ ପ୍ରଭାବିତ କରାଯାଏ। ହେଲେ ସେଇ ମଣି ମଶାଣି ମୁଁ ପାଇବି କୋଉଠୁ? ଏଇ କଳିଙ୍ଗ ରାଜ୍ୟର ସମସ୍ତ ରାଜା ମନ୍ତ୍ରୀ ମରିଲେ ତ, ଏଇ ରାଜ୍ୟରେ ଥିବା ସମସ୍ତ ପ୍ରଜାଗଣେ ମରିଲେ ତ? ମରିବେ, ସମସ୍ତେ ମରିବେ। କଥାରେ ଅଛି ପରା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ସେ ମରଇ। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବୋଲେ। ମରିବେ, ସମସ୍ତେ ମରିବେ, ଆଉ ଗୋଟି ଗୋଟି କରି ମାରିବି। ଆରେ, ଏଇ ଘୋର କଳିକାଳେ ଯେମିତି ହେଲେ ମଧ୍ୟ ମୁଁ ଅମର ହେଇକି ରହିବି। ମନ୍ତ୍ର ଯନ୍ତ୍ର ସିଦ୍ଧି ବିଦ୍ଧି ସବୁ କାର୍ଯ୍ୟକୁ ଓକାଳି କରି ମୁଁ ଅମର ହେଇକି ରହିବି। ହଁ, ଅମର, ଅମର, ଅମର।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
କିଏ କିଏ ତୁମ୍ଭେ? କୋଉ ଭୂତ ନା ପ୍ରେତ, କୋଉ ମଣି ନା ମଶାଣି? ଏହି କ୍ଷଣି ତୋରି ପ୍ରାଣ ତ୍ୟାଜ୍ୟ କରିବି।
ବତ୍ସ ଶାଗୁଣା, ମୁଁ ତ ଗୁରୁ ବିକ୍ରମା।
ଗୁରୁ ବିକ୍ରମା?
ହେ ଗୁରୁ ବିକ୍ରମାଦିତ୍ୟ, ତବ ଶ୍ରୀଚରଣେ କରୁଛି ମୁଁ ଦଣ୍ଡବତ। ମୋର ପ୍ରଣାମ ସ୍ୱୀକାର କରନ୍ତୁ ଗୁରୁଦେବ।
ତଥାସ୍ତୁ, ସର୍ବକାର୍ଯ୍ୟ ହୋ ସଫଳ।
ହେ ଗୁରୁ ବିକ୍ରମାଦିତ୍ୟ, ମତେ ଗୋଟାଏ କଥା ଲୁଚାଇ ଆପଣ ଚାଲିଗଲେ ସ୍ୱର୍ଗପୁରୀ। ହେ ଗୁରୁ, ଏଇ ଘୋର କଳିକାଳେ ମୁଁ କିପରି ଅମର ହେଇକି ରହିବି, ବତାଇ ଦିଅ ଗୁରୁ ଏହାର ଉପାୟଟି।
ତେବେ ଶୁଣ ବତ୍ସ, ତୁ ମୋ ପ୍ରତିଶୋଧ ଯେବେ ପୂରଣ କରିବୁ, ତେବେ ତୁ ଅମର ହେଇଯିବୁ। ଆଉ ଗୋଟିଏ ରାଜକନ୍ୟାର ଗୋଟିଏ ପାଦରେ ଛଅଟି ଆଙ୍ଗୁଲି ଓ ଅନ୍ୟ ପାଦରେ ପାଞ୍ଚଟି ଆଙ୍ଗୁଲି ଥିବ। ସେହି କନ୍ୟା ସହିତ ଅମାବାସ୍ୟା ତିଥିରେ ଗୋଟିଏ ବାସର ରାତି ବିତାଇ ସେହି କନ୍ୟାକୁ ମା କାଳୀଙ୍କୁ ବଲି ଦେଇ ପୂଜା।